ଛୋଟ ଛୁଆମାନଙ୍କୁ, ଅତି କୁନି କୁନି ଛୁଆମାନଙ୍କୁ ଦୟାକରି ନ ଆଣିଲେ ଭଲ, ଅତି କୁନି କୁନି ଛୁଆମାନଙ୍କୁ। କିନ୍ତୁ ଛୋଟ ଛୁଆମାନେ ଯେହେତୁ ତାଙ୍କ ପ୍ୟାରେଣ୍ଟସ୍ ମାନେ ଧରିକି ଆସୁଛନ୍ତି, ଆମର ବିଗତ ବର୍ଷର ବି ଅଭିଜ୍ଞତା ଅଛି ଯେ ବହୁତ ଗୁଡ଼ାଏ ପିଲା ମିସିଂ ହେଇଯାଆନ୍ତି ଏବଂ ପୋଲିସ ହେଡ଼୍ ପୋଷ୍ଟ ପାଖରୁ ତାଙ୍କୁ ଫେର ଥରେ ଆମେ ତାଙ୍କ ପ୍ୟାରେଣ୍ଟସ୍କୁ, ତାଙ୍କ ଅଭିଭାବକମାନଙ୍କୁ ହସ୍ତାନ୍ତର କରିଥାଉ। ଦୟାକରି ଆପଣମାନେ ବହୁଳ ପ୍ରଚାର ପ୍ରସାର କରିବେ ଯେ ଛୋଟ ଛୁଆମାନଙ୍କୁ ଯଦି ଆଣୁଛନ୍ତି, ତାଙ୍କ ପକେଟରେ ତାଙ୍କର ଅଭିଭାବକଙ୍କର ଫୋନ୍ ନମ୍ବର ଲେଖିକି ରଖିଦେଲେ ଆମକୁ ସୁବିଧା ହେବ ତାଙ୍କୁ ଯୋଗାଯୋଗ କରିବା ପାଇଁ ଏବଂ ଆମେ ଇମିଡ଼ିଏଟଲି ସେଇ ଫୋନ୍ ଯୋଗେ ଯୋଗାଯୋଗ କଲା ପରେ ଆମେ ତାଙ୍କର ଅଭିଭାବକକୁ ତାଙ୍କୁ ହସ୍ତାନ୍ତର କରିପାରିବା। ତ ଏଇଟା ଗଲା ଛୋଟ ଛୁଆମାନଙ୍କର। ସିନିୟର ସିଟିଜେନ୍ସ, ଯେଉଁ ୱିକେଣ୍ଡରେ ପ୍ରବଳ ଭିଡ଼ ହୁଏ, ଆପଣମାନଙ୍କୁ ୱିକେଣ୍ଡରେ ବି ଆମେ ବ୍ରିଫ୍ କରିଦେବୁ। ପ୍ରବଳ ଭିଡ଼ ହୁଏ, ସିନିୟର ସିଟିଜେନ୍ ମାନେ ସେଇ ହିସାବରେ ସମୟ ଦେଖିକିରି ନିଜ ନିଜର ଟୁର୍ଟାକୁ ପ୍ଲାନ୍ କରିବେ। ପିକ୍ ଆୱାର୍ସରେ ସିନିୟର ସିଟିଜେନ୍ ମାନଙ୍କୁ ଅସୁବିଧା ହୁଏ, ଆମେ ତାହା ମଧ୍ୟ ଅନୁଭବ କରିଛୁ। ସୁନା ଗହଣା ନ ପିନ୍ଧିକି ଆସିବା ଉଚିତ, କାରଣ ଏଇଟା ଗୋଟେ ଛୋଟ ଏରିଆରେ ଏଇ ମେଳାଟା ହୁଏ ଏବଂ ସ୍ନାଚିଂ କିମ୍ବା ପିକ୍ ପକେଟିଂର ଯଥେଷ୍ଟ ସମ୍ଭାବନା ଥାଏ। ଆମର ମୁଫ୍ତିରେ ବା ସାଧା ପୋଷାକରେ ପୋଲିସ ମୁତୟନ ହେଇଛନ୍ତି। ଆମେ ଯଥାସମ୍ଭବ ଚେଷ୍ଟା କରିବୁ ପ୍ରିଭେଣ୍ଟ କରିବା ପାଇଁ, ଯେ ପକେଟ ମାର ପ୍ରିଭେଣ୍ଟ କରିବା ପାଇଁ, ସ୍ନାଚିଂ ପ୍ରିଭେଣ୍ଟ କରିବା ପାଇଁ। କିନ୍ତୁ ଆପଣମାନେ ଦୟାକରି ଆପଣମାନଙ୍କର ମୂଲ୍ୟବାନ ଜିନିଷ ବା ସୁନା ଗହଣା ବିଶେଷତଃ ଯଦି ଆଭଏଡ଼ କରିବେ, ତାହେଲେ ସେଟା ଆପଣଙ୍କ ପାଇଁ ଭଲ। ତ ଏଇଗୁଡ଼ାକ ହେଉଛି ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ଏବଂ ମୁଁ ଭାବୁଛି ଯେ ଆପଣମାନଙ୍କ ସହଯୋଗରେ, ମୁଖ୍ୟତଃ ଜନସାଧାରଣଙ୍କ ସହଯୋଗରେ ଆମେ ଗୋଟେ ଉତ୍ତମ ସେବା ଯୋଗାଇ ଦେଇପାରିବା ଏବଂ ବାଲିଯାତ୍ରା ଯେମିତି ସଫଳ ହେବ, ଏଇ 8 ଦିନର ଐତିହାସିକ ବାଲିଯାତ୍ରା, ତା ପ୍ରତି ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଟୋଟାଲ ଆମର ପୋଲିସ ଫୋର୍ସ ମୁତୟନ ହେଇଛନ୍ତି 60 ପ୍ଲାଟୁନ୍। 50 ପ୍ଲାଟୁନ୍ ପୋଲିସ ଫୋର୍ସ ଆମକୁ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ଦ୍ୱାରା ଯୋଗାଇ ଦିଆଯାଇଛି। ଆମର ଯେଉଁ ଇଣ୍ଟରନାଲି ଜିଲ୍ଲାରେ ଯେଉଁମାନେ ପୋଲିସ ଫୋର୍ସ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ମୋବିଲାଇଜ୍ କରିଛେ। In addition to that, forces ମଧ୍ୟ ଅଫିସର୍ସ, ସିନିୟର ଲେଭେଲର ଅଫିସର୍ସ, ଆମର ଦୁଇ ଜଣ ADCP, ADCP ର୍ୟାଙ୍କର ଆଉ ଦୁଇ ତିନି ଜଣ ମୋବିଲାଇଜ୍ ହେଇଛନ୍ତି। Similarly, DSP, inspector, more than 250 to 300 officers mobilize ହେଇଛନ୍ତି। ଆମେ ସେକ୍ଟର ହିସାବରେ ତା ଏଣ୍ଟାୟାର ପଡ଼ିଆଟାକୁ ଡିଭାଇଡ଼ କରିଦେଇଛୁ। ଯେଉଁ ଲେନ୍ ଆଉ ବାଇଲେନ୍ ଅଛି, ଯେଉଁଠି ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି, ଯେଉଁଠି କଲଚରାଲ ପ୍ରୋଗ୍ରାମ ହେବ, କିଣାବିକା ପାଇଁ ଷ୍ଟଲ୍ସ ଗୁଡ଼ାକ ଅଛି, ସେଠି ପୋଲିସ ଫୋର୍ସ ମୁତୟନ ଅଛନ୍ତି ଯେ ଏବଂ ଆପଣମାନଙ୍କ ସହଯୋଗ କରିବା ପାଇଁ ସେଠି ମଧ୍ୟ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଆମର ଗୋଟେ QRT ଅଛି, କ୍ୱିକ୍ ରିଆକ୍ସନ୍ ଟିମ୍, ଯେଉଁଠି କିଛି ଅସୁବିଧା ହେଲା ବା କିଛି ଇନକନଭିନିଏନ୍ସ ହେଲା, ଇମିଡ଼ିଏଟଲି ସେଇ ସବୁ ଅସୁବିଧାଟାକୁ ଆଟେଣ୍ଡ କରିବା ପାଇଁ, ସେସବୁ ଇନସିଡେଣ୍ଟସ୍ ଗୁଡ଼ାକୁ ଆଟେଣ୍ଡ କରିବା ପାଇଁ ଆମର QRT team ମଧ୍ୟ ଉପଲବ୍ଧ ଅଛନ୍ତି। ସେମାନେ ପଡ଼ିଆ ଭିତରେ ସକ୍ରିୟ ରହିକି କାମ କରିବେ। ସମଗ୍ର ପଡ଼ିଆକୁ CCTV ସର୍ଭିଲେନ୍ସରେ ରଖାହେଇଛି। More than 100 CCTV camera ସମଗ୍ର ପଡ଼ିଆରେ ସର୍ଭିଲେନ୍ସରେ ରଖାହେଇଛି। ଆଉ।